ଓଡିଶା କ୍ରିକେଟ୍ ଆସୋସିଏସନ ସହାୟତାରେ ଅନୁଗୁଳରେ ଆରମ୍ଭ ହେଲା କ୍ରିକେଟ୍ ଏକାଡେମୀ। କ୍ରିକେଟ୍ ଖେଳର ଉନ୍ନତି ସହ ନୂଆ ନୂଆ ଖେଳାଳି ବାହାର କରିପାରିବେ ଏହାଦ୍ୱାରା। ନୂଆ ଏକାଡେମୀ ଆରମ୍ଭ ହେବା ପରେ କ୍ରିକେଟ୍ ଖେଳାଳିଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି।
ତୃଣମୂଳ ସ୍ତରରୁ ଚୟନ ହେବେ କ୍ରିକେଟ ପ୍ରତିଭା। ଟପ୍ ପିଚ୍ ସହ କୋଚ୍, ଟ୍ରେନର ଓ ଫିଜିଓ ଆଦି ସ୍ଥାୟୀ ଭାବେ ନିଯୁକ୍ତି ପାଇବେ। କ୍ରିକେଟ ଗ୍ରାଉଣ୍ଡର ବିକାଶ ସହ ଅନ୍ୟାନ୍ୟ ସମସ୍ତ ଦାୟିତ୍ୱ ବହନ କରିବ ଓସିଏ। 15 ଜିଲ୍ଲାରେ ଆରମ୍ଭ ହେଉଥିବା କ୍ରିକେଟ ଏକାଡେମୀ ମଧ୍ୟରୁ ଅନୁଗୁଳ ଅନ୍ୟତମ। ପ୍ରାଥମିକ ପର୍ଯ୍ୟାୟରେ ଓସିଏ 2 ଜଣ କୋଚ୍, 2 ଅମ୍ପାୟାର ଏବଂ ଜଣେ ଫିଜିଓଥେରାପିଷ୍ଟ ନିଯୁକ୍ତି କରିବା ସହ ଯୋଗାଇ ଦେଇଛି ଆନୁଷଙ୍ଗିକ ସୁବିଧା। ଆଗକୁ ନୂଆ bat, ball, bowling machine, net ଏବଂ ଆହୁରି ଅନେକ ସରଞ୍ଜାମ ଯୋଗାଇ ଦିଆଯିବ। ନିର୍ମାଣ ହେବ ହଷ୍ଟେଲ ଓ ଇନର ହଲ୍। ଜୁନିୟର, 19 ବର୍ଷରୁ କମ୍ ଏବଂ ସିନିୟର ପ୍ଲେୟାରଙ୍କୁ ପ୍ରଶିକ୍ଷଣ ଦିଆଯିବା ନେଇ ହେଉଛି ଯୋଜନା।
एकेडमी होने के बाद हम लोग बहुत ही अच्छा फैसिलिटीज़ पाएंगे। यहाँ पे जो कुछ भी नहीं था वो हमें मिलेगा। पहले हमारे पास इंडोर हॉल और अच्छे नेट्स नहीं होने के कारण हम लोग का प्रैक्टिस इतना अच्छा नहीं हो पा रहा था, लेकिन अभी हम लोग को ज़्यादा से ज़्यादा मिलेगा और हम लोग के जितने भी लड़के हैं वो काफ़ी अच्छे करेंगे।
ଯଦି ଗ୍ରାସ୍ ରୁଟ୍ରୁ ଆମେ ପିଲାମାନଙ୍କୁ ଧରିବୁ, ତାକୁ କେମିତି କୋଚିଂ ଦିଆହେବ, ମୂଳଦୁଆ ତାଙ୍କର ପକାଇବୁ, ତ ଭବିଷ୍ୟତରେ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଭଲ ଜୁନିୟର ଟୁ ସିନିୟର ପର୍ଯ୍ୟନ୍ତ ପ୍ଲେୟାର ବାହାରିପାରିବେ। ଯେଉଁ ପିଲା ଜୁନିୟର ପିଲା ପ୍ରଥମେ ପାଇବେ, ସେମାନେ 4 ବର୍ଷ, 5 ବର୍ଷ, 6 ବର୍ଷ, ଯେତେ ବର୍ଷ ରହିବେ ଏଠି ଚାହିଁ ରହିପାରିବେ।
ଅନୁଗୁଳରେ ଅଛନ୍ତି ବହୁ ପ୍ରତିଭାବାନ କ୍ରିକେଟ ପ୍ଲେୟାର। ଅନେକ ଗରିବ ପିଲା କ୍ରିକେଟ ଖେଳିବାକୁ ଆଗ୍ରହୀ ଥିଲେ ମଧ୍ୟ ଉପଯୁକ୍ତ ସହାୟତା ଅଭାବରୁ ଖେଳିପାରୁନାହାନ୍ତି। ଏକାଡେମୀ ସହାୟତାରେ ଭଲ କ୍ରିକେଟରଟିଏ ହେବାକୁ ଆଶା ବାନ୍ଧିଛନ୍ତି। ଜିଲ୍ଲାର ଛେଣ୍ଡିପଦା, ଆଠମଲ୍ଲିକ, ପାଲଲହଡ଼ା ଭଳି ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ପ୍ରଶିକ୍ଷଣ ନେଇପାରିବେ। ଭଲ ପ୍ରଦର୍ଶନ କଲେ ରାଜ୍ୟ ସ୍ତରର ହେଉ ଅବା ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟର ଖେଳାଳି ହୋଇପାରିବେ।
ଯେଉଁମାନେ ସବୁ ପ୍ରଶିକ୍ଷଣ ପାଇଥିଲେ, ପୂର୍ବରୁ ଯେଉଁ ପ୍ରଶିକ୍ଷଣ ପାଇଥିଲେ, କୋଚ୍ 2 ଜଣ ଆଉ ଅମ୍ପାୟାର 2 ଜଣ, ତାପରେ ଫିଜିଓଥେରାପି ଅଛନ୍ତି, ତାଙ୍କୁ ନେଇ ବର୍ତ୍ତମାନ ନୂଆ ନୂଆ ପିଲା ସବୁ ଯେଉଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁ ପିଲା ଆସିବେ ଅଣ୍ଡର 16, ଅଣ୍ଡର 14, ତାଙ୍କମାନଙ୍କୁ ମୂଳରୁ ମାନେ ଗ୍ରାସ ରୁଟ୍ରୁ ତାଙ୍କୁ ସବୁ ପ୍ରଶିକ୍ଷଣ ଦିଆଯିବ।
ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଗୋଟେ ପ୍ରୟାସ ନେଇଛି ଯେ ଯେଉଁ ପିଲା ଭଲ ଖେଳୁଛି, ଯେଉଁ ପିଲା ଚାହୁଁଛି ଖେଳିବା ପାଇଁ, ଜଣେ କ୍ରିକେଟିୟର ଭଲ କ୍ରିକେଟିୟର ହେବା ପାଇଁ ଯାହା ଦରକାର, ବୋଲିଂ ହେଉ, ବ୍ୟାଟିଂ ହେଉ, ଫିଲ୍ଡିଂ ହେଉ, ସେ ଯେଉଁ ପ୍ରକାର ସୁବିଧା ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ସାଙ୍ଗେ ଅନୁଗୁଳ ଡିଷ୍ଟ୍ରିକ୍ଟ କ୍ରିକେଟ୍ ଆସୋସିଏସନ୍ ତାକୁ ସୁବିଧା ଯୋଗାଇ ଦେବ। ଏବଂ ନୂଆ ନୂଆ ପିଲା ବର୍ତ୍ତମାନ ଯେତେ ପିଲା ଦେଖୁଛନ୍ତି ଆପଣ ପଡ଼ିଆରେ, ବହୁତ ପିଲାଙ୍କୁ ଆମର ନୂଆ କୋଚ୍ ସବୁ ଆମ ଅନୁଗୁଳ ଜିଲ୍ଲାର ବି ଭଲ ପୁରୁଣା ପିଲାମାନେ ସବୁ କୋଚ୍ ଦେଉଛନ୍ତି, ଆଉ ନୂଆ କୋଚ୍ ଆସିବ।
ତୃଣମୂଳ ସ୍ତରରୁ କ୍ରିକେଟ ପ୍ରତିଭା ଚୟନ କରିବା ଲକ୍ଷ୍ୟରେ ଓଡ଼ିଶା କ୍ରିକେଟ ଆସୋସିଏସନ ଆରମ୍ଭ କରିଛି ଭିଜନ 2024। ଗ୍ରାମୀଣ ଇଲାକାରେ ପହଞ୍ଚାଇବା ସହ ତୃଣମୂଳ ସ୍ତରରୁ କ୍ରିକେଟ ପ୍ରତିଭା ଚୟନ କରିବା ଲାଗି ଅନୁଗୁଳରେ କ୍ରିକେଟ ଏକାଡେମୀ କରିବା ଓସିଏର ଏକ ବିଶେଷ ପଦକ୍ଷେପ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।